ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜରେ। ତ ଆଜି ତ ଏଇ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ତ ସେମିତି କିଛି ଭିଡ଼ିଓ କିଛି ନଥିଲା କଣ୍ଟେଣ୍ଟ। ତ ଆଜି ଗୋଟେ ରେସିପି ଭିଡ଼ିଓ ଗୋଟେ ନେଇକି ଆସିଛୁ। ରାଜମାର ଗୋଟେ ରେସିପି କରିବୁ ଗୋଟେ ରାଜମା। ଆଜି ଗୋଟେ ଏମିତି ମମି କହିଲା ଯେ ଆଜି ଗୋଟେ କ'ଣ ରାଜମା ଚାଉଳ ଗୋଟେ କରିବା। ମୁଁ କହିଲି ହଁ, ଠିକ୍ ଅଛି, ନିଶ୍ଚୟ। ବହୁତ ଦିନ ହେଲା ରାଜମା ବି ଥୁଆ ହେଇଥିଲା, ତ କିଛି ନାହିଁ, ଏବେ ରାଜମା ଆଉ ଚାଉଳ ଆଜି ଖାଇବା। ଆଉ ପୁରା ପଞ୍ଜାବୀ ଷ୍ଟାଇଲରେ ଗୋଟେ ରାଜମା ଚାଉଳ ହେବ, ଫୁଲ୍ ଗୋଗା ହେବ ରାଜମା ଚାଉଳରେ। ତ ଏହା କିଛି ନାହିଁ, ଏବେ ଚାଲନ୍ତୁ ଦେଖିବା ରାଜମା ଚାଉଳ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ତାର ପ୍ରୋସେସ୍ ସବୁ କ'ଣ ହେବ। ଓକେ, ଷ୍ଟାର୍ଟ ହେଇଗଲା।
ଆଜି ଆମର ରାଜମା ଚାଉଳ କରିବା। ଭାତ ତ ଅଲରେଡ଼ି କରିକି ରଖିଦେଇଛି। ଏ ରାଜମାକୁ ହଁ, ରାଜମାକୁ 4-5 ଘଣ୍ଟା ମୁଁ ବତୁରେଇକି ରଖିଦେଇଥିଲି।
ରାଜମା ବତୁରା ହେଇଥିଲା। ତ ଚୋପା ବି ଛାଡ଼ିଗଲାଣି ସବୁ ଯାକ, ଛୋଟ ଛୋଟ ରାଜମା ଏଟା।
ଛୋଟ ରାଜମା। ଛୋଟ ବିନ୍ସ ଆଉ ଛାଡ଼ିଗଲାଣି। ସିଝି ଇଏ ମୁଁ ରାଜମାରେ ଟିକେ ଆଳୁ ପକେଇବି, ଭଲ ଲାଗେ ମୋତେ। ଆଉ ସେଥିପାଇଁ ଆକୁ ବତୁରେଇ ଦେଇଥିଲି। ଆକୁ ଏବେ ଭଲକି ଧୋଇ ଦେଇକିରି ବତୁରେଇଥିଲି। ଏବେ ଛାଣିଦେବା।
ଧୁଆ ହେଇକି ବତୁରା ହେଇଥିଲା, ଏବେ ପାଣି ଛାଣିଦେବା ଆଉ। ଓକେ, ଛାଣିଦିଅ।
କ'ଣ ପ୍ରେସର କୁକରରେ କରିବା।
ରାଜମା ପ୍ରେସର କୁକର ହବ।
କରିବା, ଆଗ ବଏଲ୍ କରିବାନି। ମସଲା କଷି କାଷିକିରି କରିବା।
ଓକେ, ଠିକ୍ ଅଛି। ଆଗ ମସଲା କଷା ହେଇସାରିଲା ପରେ ତାପରେ ରାଜମା ହବ ଆଉ। ଓକେ, ତ ଏଠି ଦୁଇଟା ମସଲା ଥୁଆ ହେଇଗଲାଣି। ଫାଷ୍ଟ ଏଇ ମସଲାଟା କ'ଣ?
ଏଇଟା ଗୋଟେ ବଡ଼ ପିଆଜ।
ଗୋଟେ ବଡ଼ ପିଆଜ।
ରସୁଣ 4-5 କଲା। ଅଦା।
ଅଦା, ରସୁଣ, ପିଆଜ ବଟା ହେଇକି ପୁରା ତାକୁ ଥୁଆ ହେଇଯାଇଛି।
ଅଦା, ରସୁଣ, ପିଆଜ ବାଟିକି ରଖିଦେଇଛି। ଏଇଟା ହେଉଛି ଟିକେ ରାଜମାରେ ରିଚନେସ୍ ଆଣିବାକୁ।
ଆଉ ଏ ହ୍ୱାଇଟ୍ କଲରଟା କ'ଣ?
ରାଜମାଟା ଟିକେ ଇଏ ହେଇକି ରହିବ ତ, ଗୋଟା ଗୋଟା ହେଇକି ରହିବ।
ଗୋଟା ଗୋଟା ରହିବ।
ତାକୁ ଟିକେ ବହଳିଆ ସହଜେ ଏଇଟା ଟିକେ ରିଚନେସ୍ ଆସିବା ପାଇଁ ଚାରିଟା ଆଲମଣ୍ଡ, ଦୁଇଟା କାଜୁ ତାକୁ ବାଟିକି।
ଠିକ୍ ଅଛି। ଚାରିଟା ଆଲମଣ୍ଡ, ଦୁଇଟା କାଜୁର ଇଏ ହେଉଛି ଆମର ହ୍ୱାଇଟ୍ ପେଷ୍ଟ। ହ୍ୱାଇଟ୍ ପେଷ୍ଟ ଥୁଆ ହେଇଛି। ଆଉ ଇଏ ତ ଆମର ପିଆଜ, ରସୁଣ, ଅଦାର ବଟା ଆଉ। ଓକେ, ଇଏ ମସଲା କଷା ହବ। ଆଉ ଏଠି ତ ଟମାଟୋ କଟ୍ କରାହେଇକି ଥୁଆ ହେଇଛି ଆଉ।
ଯାହା ପଡ଼ିବ ଦେଖିବା।
ବାସ୍ ବାସ୍, ଠିକ୍ ଅଛି।
ପ୍ରେସର କୁକର।
ଏବେ ଆରମ୍ଭ କରିବା ଆଉ। ତ ଏବେ ପ୍ରେସର କୁକର ଗରମ ଗରମ ହେଇଗଲାଣି।
ସୋରିଷ ତେଲ କରିବା।
ସୋରିଷ ତେଲରେ କରିବା। ଓକେ, ସୋରିଷ ତେଲ ଏବେ।
ଟିକେ ଅଧିକା ପକେଇଦେବା।
ଇଏ ପାଖାପାଖି ପଡ଼ିଲା 4 ବଡ଼ ଚାମଚ। ନେକ୍ସଟ ଏବେ ତ ତେଲ ଗରମ ହେଇ ଆସିଲାଣି। ଏବେ ପଡ଼ିଲା କ'ଣ ଆମର? ଜିରା ପଡ଼ିଲା। ଓକେ।
ଗୋଟା ଗରମ।
ଜିରା ତ ଆମର ଗରମ ହେଇଯାଇଛି। ଏବେ ଗୋଟା ଗରମ ମସଲା ପଡ଼ିଲା। ଆ ଦେହରେ କ'ଣ କ'ଣ ପଡ଼ିଲା? ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଦୁଇଟା ଆଉ।
ଲବଙ୍ଗ ଦିଟା,
ଓକେ, ଏବେ ଆକୁ ଭଲସେ ଗୋଳେଇ ଦିଅ।
ପକେଇଲେ ବାସ୍ନା ହେବ।
ବାସ୍ନା ହେବ। ଓକେ, ଠିକ୍ ଅଛି।
ପକେଇଦେବା ମସଲା।
ନେକ୍ସଟ ଏବେ କେଉଁ ମସଲା ପଡ଼ିବ? ପିଆଜ, ରସୁଣ, ଅଦା ମସଲା। ଠିକ୍ ଅଛି, ପକେଇ ଦିଅ ସବୁ ଯାକ। ଏ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ରସୁଣର ଯେଉଁ କି ସ୍ମେଲ୍ ତାକୁ କୁହନ୍ତି, ର ସ୍ମେଲ୍ଟାକୁ ବାହାରିଯିବ। ଆଉ ମସଲା ଦେଖନ୍ତୁ, ଧୀରେ ଧୀରେ କଷି ହେଉଛି। ଓକେ, ଏବେ ଟମାଟୋ ପକେଇଦେବା। ତାକୁ ବି ଭଲ ଭାବରେ ଗୋଳେଇଦେବା। ଓକେ, ମସଲା ତ କଷି ହେଉଛି, ଧୀରେ ଧୀରେ କଷି ହେଉଛି। ତା ସହିତ ଏବେ ଆମେ ପକେଇବା କ'ଣ? ପାଉଡ଼ର ମସଲା ପକେଇବା। ଫାଷ୍ଟ ହଳଦୀ ଗୁଣ୍ଡ ପଡ଼ିଲା ଚାମଚିଏ, ତା ସହିତ ଲଙ୍କା ଗୁଣ୍ଡ ପଡ଼ିଲା। ଓକେ, ବାସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ତାକୁ ଗୋଳେଇଦେବା।
ଟିକେ ପାଣି।
ଟିକେ ପାଣି ଦେବା, କାରଣ ମସଲା ଟିକେ ଟିକେ ତଳେ ଲାଗିଲାଣି। ଓକେ, ଏବେ ତାକୁ ଗୋଳେଇଦେବା ଭଲସେ। ଏ ଦେଖନ୍ତୁ, ମସଲା ଭଲସେ କଷି ହେଇ ହେଇ ଆସିଲାଣି। କଲର୍ ବି ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିଲାଣି, ଲଙ୍କା ଗୁଣ୍ଡର ଯେଉଁ କଲର୍। ଓକେ, ଏବେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡର ଯେଉଁ ହ୍ୱାଇଟ୍ ପେଷ୍ଟଟା ଥିଲା, ସେଇଟା ପକେଇକି ଗୋଳେଇଦେବା।
ବାସ୍ନା ବି ଭଲ ଆସିବ।
କାଜୁ ପେଷ୍ଟ ସହିତ ଆଲମଣ୍ଡ ପେଷ୍ଟ ପୁରା ହ୍ୱାଇଟ୍ କଲର୍, ଏ କାଠୁଆ କାଠୁଆ ବି କରିଦେବ ଏ ମସଲାଟା। ଓକେ, ଏବେ ଦେଖନ୍ତୁ, ମସଲାରେ ଧୀରେ ଧୀରେ ତେଲ ଛାଡ଼ି ଆସିଲାଣି। ଏବେ କ'ଣ କରିବା? ଏବେ କ'ଣ ପକେଇବା?
ମିଟ୍ ମସଲା ଟିକେ ପକେଇବା।
ମିଟ୍ ମସଲା ଟିକେ ପକେଇଦେବା। ଟିକେ ମଟନ୍ର ଟେଷ୍ଟ ଲାଗିବ ପୁରା। ଓକେ।
ରାଜମା ମସଲା ବି ଅଛି, ମୋ ପାଖରେ ତ ନଥିଲା।
ବାସ୍ ବାସ୍, ଟିକେ ମିଟ୍ ମସଲା ପକେଇଦେବା। ଓକେ।
ଗରମ
ତା ସହିତ ଗରମ ମସଲା ଟିକେ ପକେଇଦେବା। ଟିକେ ପକେଇଦିଅ ଗରମ ମସଲା। ଓକେ, ପଡ଼ିଗଲା। ଏବେ ତାକୁ ଗୋଳେଇ ଦିଅ ଭଲସେ। ଟିକେ ଲାଗି ଲାଗି ଆସିଲାଣି। ପାଣି ଟିକେ ଦେବା ନା ଏବେ ରାଜମା ପକେଇବା?
ପକେଇବା ରାଜମା।
ଓକେ, ଏବେ ପକାଇଦେବା ରାଜମା ସବୁ ଯାକ। ଏବେ ରାଜମା ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ନା କ'ଣ?
ଟିକେ ପାଣି ଦେବା।
ଟିକେ ପାଣି ଦେଇଦେବା, କାରଣ ମସଲା ଟିକେ ଟିକେ ଲାଗିଲାଣି ତଳେ। ଓକେ, ଦିଅ, ଗୋଳେଇ ଦିଅ। ବାସ୍, ଓକେ।
ଦେଖିଲେ, ଆଗ ସିଝେଇକି ସବୁ କରୁଛନ୍ତି, ମୁଁ କିଛି
ଇଏ ଗୋଟେ ନୂଆ ଷ୍ଟାଇଲର ଗୋଟେ ହେଲା। ନ ସିଝାଇକି ଡାଇରେକ୍ଟ ଆମେ କଷିକିରି, ମସଲା କଷିକିରି ତାପରେ ଆମେ ସିଝେଇବା। ଦେଖିବା କ'ଣ ହେଉଛି ଆଜି। ଆଜି ଏଇଟା ନୂଆ ଏକ୍ସପେରିମେଣ୍ଟ, ଘରେ ଜମା ଟ୍ରାଏ କରାହେଇନଥିଲା।
ତ ଏଇଆ ରହିଲା ଆଉ।
ମୁଁ ବି ସିଝେଇ କରେ, ବଡ଼ ରାଜମା ଆଗ ସିଝେଇ କରେ। ଏଇଟା ଟିକେ
ଆଗ ସିଝାଇକି ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ କରାହେଇଛି ଏଥରକ ଆଉ ଭିଡ଼ିଓ ପାଇଁ। ମାଡ଼ି ଚାଲ। ଏବେ ଦେଖନ୍ତୁ, ମସଲା ସହିତ ରାଜମା ବି ଭଲସେ କଷି ହେଇ ହେଇ ଆସିଲାଣି ନା କ'ଣ? ଏବେ କ'ଣ ନେକ୍ସଟ ଷ୍ଟେପ୍ କରିବା?
ପଡ଼ିବ କସ୍ତୁରୀ ମେଥି ଟିକେ।
କସ୍ତୁରୀ ମେଥି ଟିକେ ପକେଇଦେବା, ଟିକେ ବଢ଼ିଆ ବାସ୍ନା ହେବା ପାଇଁ ଆଉ ଟେଷ୍ଟ ବି ଅଲଗା ପ୍ରକାର କରିଦେବ। ଓକେ, ଗୋଳେଇଦେବା।
ରାଜମା ତଡ଼କା ଏଇଗୁଡ଼ାରେ କସ୍ତୁରୀ ମେଥି ତ ଯେମିତି ହେଲେ ପଡ଼େ।
ବାସ୍। ବାସ୍।
ମସଲା ତରକାରୀରେ ଜେନେରାଲି ପଡ଼େ ଆଉ।
ଓକେ।
ଆମେ ଟିକେ ପକେଇଦେଲେ।
ଏବେ ତାପରେ ଏବେ କ'ଣ କରିବା?
ପାଣି ଦେବା, ହେଇଗଲାଣି।
ପାଣି ଦେବା। ମସଲା କଷି ହେଇଗଲାଣି, ଏବେ ପାଣି ଦେବା। ଗରମ ପାଣି ରେଡ଼ି କରାଯାଇଥିଲା, ଏବେ ୟାକୁ ପକାଇଦେବା। ପକାଇ ଦେଇକି ରାଜମା ସିଝିବା ପାଇଁ ଛାଡ଼ିବା ନା କ'ଣ? ପ୍ରେସର ହୁଇସିଲ୍ ଦେଇଦେବା।
ଲୁଣ ପଡ଼ିନି।
ହଁ, ଲୁଣ ପଡ଼ିନି। ତା ପୂର୍ବରୁ ଲୁଣ ପଡ଼ିବ, ତାପରେ ପ୍ରେସର ଦେବା ଆଉ ନା କ'ଣ?
ଯେତିକି ଦରକାର, କେତେ ଦରକାର, ଏଇଟା ପାଣି ମରିବ ପୁଣି।
ବାସ୍ ବାସ୍।
ବଢ଼ିଆ ଦେଖାଯାଉଛି, ଆଉ ଟିକେ ପାଣି ଦେବା।
ଠିକ୍ ଅଛି। ଏବେ ତ ପାଣି ଦିଆ ହେଇଗଲା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପକାଇଦିଅ ଲୁଣ ସ୍ୱାଦ ଅନୁସାରେ। ଓକେ, ବାସ୍, ଲୁଣ ତ ପଡ଼ିଗଲା। ଏବେ ଦୁଇଟା କ'ଣ କଞ୍ଚା ଲଙ୍କା ଦୁଇଟା ତାକୁ ଫାଳ କରାହେଇଥିଲା, ତାକୁ ପକାଇଦେବେ। ପକାଇ ଦେଇକି ଏବେ ପ୍ରେସର ଦେଇଦେବା। ଏ ପ୍ରେସର ହୁଇସିଲ୍ କେତେଟା ଦେବ?
ଦିଟା ହୁଇସିଲ୍ ଦେଇଦେବ, ଦେଖିବା।
ଦୁଇଟା ହୁଇସିଲ୍ ଦେଇଦେଲେ ଏ ତ ସାଙ୍ଗେ ସାଙ୍ଗେ ଗରମ ପାଣି ଦିଆଯାଇଥିଲା ବୋଲି ସାଙ୍ଗେ ସାଙ୍ଗେ ହୁଇସିଲ୍ ଦେବ ଏବେ। ଓକେ।
ଦିଟା।
ଓକେ, ଆମର ତ ପ୍ରେସର ଦୁଇ ତିନିଟା ଖଣ୍ଡେ ହୁଇସିଲ୍ ଦେଇ ଦେଇଥିଲା। ଏବେ ହେଇ ହୁଇସିଲ୍ ବାହାରିଗଲାଣି। ଏବେ ପ୍ରେସର ଖୋଲିକି ଦେଖିବା କ'ଣ ହେଇଛି। ଏଇଠି ଦେଖନ୍ତୁ, ହେଇ କଲର୍ ଏମିତିଆ ହେଇଛି, ପୁରା ମଟନ୍ ଭଳିଆ ବାସ୍ନା, ପୁରା ମଟନ୍ ଭଳିଆ ହେଇଛି। ଟିକେ ଗୋଳେଇ ଦେଲୁ ଚାମଚରେ, କ'ଣ କେମିତିଆ କ'ଣ ରାଜମାର ସିଝିଛି ନା ନାହିଁ।
ମସଲା ମସଲା ହେଇଛି ଆଉ।
ମସଲିଆ ମସଲା ସହିତ ରାଜମା ବି ପରଫେକ୍ଟ ସିଝିଲା ଭଳିଆ ଜଣା ପଡ଼ୁଛି ନା କ'ଣ?
ହଁ, ସିଝି ତୁଳା ହେଇଯାଇଛି।
ଏ, ତୁଳା ହେଇଯାଇଛି ପୁରା। ବାସ୍ ବାସ୍, ତ ରାଜମା ତରକାରୀ ଆମର ରେଡ଼ି ନା କ'ଣ କହୁଛୁ?
ହଁ, ଆଳୁ ବି ସିଝି ଯାଇଛି।
ଆଳୁ ବି ସିଝି ଯାଇଛି, ଏଇ ଦବି ଯାଉଛି ପୁରା। ଓକେ, ଏବେ କ'ଣ କରିବା?
ବଢ଼ିଆ, ଏବେ ଟିକେ ଘିଅ।
ଏବେ ଟିକେ ଚାମଚେ ଘିଅ ପକେଇଦେବା ଆଉ। ଦିଅ, ଘିଅ ପକେଇ ଦିଅ।
ଘରେ ଏମିତିଆ ତରକାରୀ ତ ଉପରେ ଟିକେ ଘିଅ
ବାସ୍। ବାସ୍, ଏଇ ତରକାରୀ ହଉ, ଭାତ ହଉ, ଆମର ଘିଅ ପଡ଼େ ଆଉ। ଦିଅ, ଘିଅ ପକେଇ ଦିଅ।
ଏ ଛୋଟ ଚାମଚରେ ଛୋଟ।
ଛୋଟ ଚାମଚରେ ଚାମଚେ ପକେଇଦେବା। ଓକେ, ଘିଅ ପଡ଼ିଗଲା, ଡନ୍। ଏବେ ରଖିଦେବା, ଏବେ କିଛି ନାହିଁ, ଏବେ ତ ଲଞ୍ଚ ହେଇନି।
ବାବା ଆସିଲେ।
ବାବା ଆସିଲେ ଖାଇବା ଆଉ। ଓକେ, ଏଠି ଦେଖନ୍ତୁ, ଏଠି ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଇଏ ହେଲା ଆମ ଉଷୁନା ଭାତ, ତା ସହିତ ଏ ରାଜମାର ଟେକ୍ସଚର ଦେଖନ୍ତୁ, ଏମିତି ପୁରା କାଠୁଆ କାଠୁଆ ହେଇଛି। ତା ସହିତ ଇଏ ହେଲା ଆମର ବାଇଗଣ ପିଆଜ ବଡ଼ି ଚକଟା। ଆଉ ଇଏ ତ ହେଲା ସେ ବଡ଼ି, ଇଏ କେଉଁଝର ବଡ଼ି, ଆଉ ଇଏ ହେଲା ପିଆଜ ଲଙ୍କା, ଆଉ ଇଏ ତ ଆମ୍ବ, ତା ସହିତ ରହିଲା ମୋର ଫେଭରେଟ୍ ଦହି। ଆଉ ତ ଏଇଆ ରହିଲା, ଏଇଟା ରହିଲା ଲଞ୍ଚ ଖାଇବା ନା କ'ଣ କହୁଛୁ? ଓକେ।
ଖାଇବା ଆଉ।
ତା ସହିତ ଏଠି ବାବା ତ ଖାଇବେନି, ତାଙ୍କର ରାଜମା ଖାଇବେନି। ତାଙ୍କର ସେମ୍ ଜିନିଷ ଅଛି, ଭାତ ଅଛି, ଆମ୍ବ ଅଛି, ବଡ଼ି ଅଛି। ଏଠି ରାଜମା ଜାଗାରେ ଏଠି ଆମର ଅଛି କ'ଣ ଏଟା ନା ପୋଟଳ ଆଳୁ କଷା। ଆଉ ଇଏ ତ ସେଇ ବାଇଗଣ ଚକଟା। ହଁ, ଏଟା ହେଲା ପୋଟଳ ଆଳୁ ରସା, ରସା କଷା ଯାହା କହିପାରିବେ। ଆଉ ଏଇ ରହିଲା। ଏବେ ଆଗକୁ ଖାଇବା, ଆଉ ଡେରି ନ କରି, ଭୋକ ହେଲାଣି, 2ଟା ବାଜିଲାଣି ନା କ'ଣ କହୁଛୁ?
ଆଉ ଖାଇବା ନା।
ଓକେ।